ବହୁତ ହି ଭଲ ଲାଗିଲା। ମାନେ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଉପରେ କିଛି ଫେମସ୍ ଜାଗା ଯେମିତି ବିନ୍ଦୁସାଗର, ତା ଉପରେ କିଛି ମୁଭି ହେଇଛି ଆଉ ସବୁ ସେଇ ଜାଗାକୁ ନେଇକି ସବୁ ଭଲ ଭଲ ସ୍କ୍ରିନ୍ ନେଇଛନ୍ତି, ଯେମିତି ଲିଙ୍ଗରାଜ ମନ୍ଦିର, ଅନନ୍ତ ବାସୁଦେବ ହଉ ଆଉ ବିନ୍ଦୁସାଗର, ସବୁ ତା ଚାରିପଟରେ ସବୁ କିଛି ସିନ୍ ନେଇଛନ୍ତି। ବହୁତ ହି ଭଲ ଲାଗୁଛି।
କିଛି ମୌଳିକ କାହାଣୀ ସହ କମେଡି ମଧ୍ୟ ଅଛି, କେମିତି ଲାଗିଲା?
ହଁ। ବହୁତ ହି ଭଲ ଲାଗୁଛି ଆଉ ଆଗକୁ ବେଶୀ ଏକ୍ସାଇଟେଡ଼ ଲାଗୁଛି ଯେ ମେନ୍ ଷ୍ଟୋରିଟା ଇଣ୍ଟରଭାଲ୍ ପରେ ହିଁ ଷ୍ଟାର୍ଟ ହେବ।
ଆକ୍ଟିଂ କେମିତି କ'ଣ ଅଛି? ଯେମିତି ପ୍ରକୃତି ମିଶ୍ର ଅଛନ୍ତି ମେନ୍ କ୍ୟାରେକ୍ଟର।
ଆଜ୍ଞା?
ମେନ୍ କ୍ୟାରେକ୍ଟରରେ ପ୍ରକୃତି ମିଶ୍ର ଅଛନ୍ତି, କେମିତି କ'ଣ ଲାଗିଲା ତାଙ୍କ ଆକ୍ଟିଂ ଆଉ ସମସ୍ତଙ୍କ ଆକ୍ଟିଂ?
ବହୁତ ହି ଭଲ ଲାଗିଲା। ମେନ୍ କ୍ୟାରେକ୍ଟର ଆକ୍ଟିଂ ବି ବହୁତ ଭଲ ଲାଗିଲା ପ୍ରକୃତି ମିଶ୍ରଙ୍କର, ଆଉ ଯିଏ ହିରୋ ହେଇଛନ୍ତି ତାଙ୍କ ଆକ୍ଟିଂ ବି ଭଲ ଲାଗିଲା। ଆଣ୍ଡ ସେ ଯେଉଁ ଆଉ ଜଣେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଆକ୍ଟିଂ, ତାଙ୍କର ବି ବହୁତ ଭଲ ଲାଗିଲା। ତାଙ୍କୁ ବହୁତ ଭଲ ଲାଗୁଛି। ବହୁତ ହି ଭଲ ଲାଗିଲା। ମାନେ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଉପରେ କିଛି ଫେମସ୍ ଜାଗା ଯେମିତି ବିନ୍ଦୁସାଗର, ତା ଉପରେ କିଛି ମୁଭି ହେଇଛି ଆଉ ସବୁ ସେଇ ଜାଗାକୁ ନେଇକି ସବୁ ଭଲ ଭଲ ସ୍କ୍ରିନ୍ ନେଇଛନ୍ତି, ଯେମିତି ଲିଙ୍ଗରାଜ ମନ୍ଦିର, ଅନନ୍ତ ବାସୁଦେବ ହଉ ଆଉ ବିନ୍ଦୁସାଗର, ସବୁ ତା ଚାରିପଟରେ ସବୁ କିଛି ସିନ୍ ନେଇଛନ୍ତି। ବହୁତ ହି ଭଲ ଲାଗୁଛି।
କିଛି ମୌଳିକ କାହାଣୀ ସହ କମେଡି ମଧ୍ୟ ଅଛି, କେମିତି ଲାଗିଲା?
ହଁ। ବହୁତ ହି ଭଲ ଲାଗୁଛି ଆଉ ଆଗକୁ ବେଶୀ ଏକ୍ସାଇଟେଡ଼ ଲାଗୁଛି ଯେ ମେନ୍ ଷ୍ଟୋରିଟା ଇଣ୍ଟରଭାଲ୍ ପରେ ହିଁ ଷ୍ଟାର୍ଟ ହେବ।
ଆକ୍ଟିଂ କେମିତି କ'ଣ ଅଛି? ଯେମିତି ପ୍ରକୃତି ମିଶ୍ର ଅଛନ୍ତି ମେନ୍ କ୍ୟାରେକ୍ଟର।
ଆଜ୍ଞା?
ମେନ୍ କ୍ୟାରେକ୍ଟରରେ ପ୍ରକୃତି ମିଶ୍ର ଅଛନ୍ତି, କେମିତି କ'ଣ ଲାଗିଲା ତାଙ୍କ ଆକ୍ଟିଂ ଆଉ ସମସ୍ତଙ୍କ ଆକ୍ଟିଂ?
ବହୁତ ହି ଭଲ ଲାଗିଲା। ମେନ୍ କ୍ୟାରେକ୍ଟର ଆକ୍ଟିଂ ବି ବହୁତ ଭଲ ଲାଗିଲା ପ୍ରକୃତି ମିଶ୍ରଙ୍କର, ଆଉ ଯିଏ ହିରୋ ହେଇଛନ୍ତି ତାଙ୍କ ଆକ୍ଟିଂ ବି ଭଲ ଲାଗିଲା। ଆଣ୍ଡ ସେ ଯେଉଁ ଆଉ ଜଣେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଆକ୍ଟିଂ, ତାଙ୍କର ବି ବହୁତ ଭଲ ଲାଗିଲା। ତାଙ୍କୁ ବହୁତ ଭଲ ଲାଗୁଛି। ବହୁତ ହି ଭଲ ଲାଗିଲା। ମାନେ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଉପରେ କିଛି ଫେମସ୍ ଜାଗା ଯେମିତି ବିନ୍ଦୁସାଗର, ତା ଉପରେ କିଛି ମୁଭି ହେଇଛି ଆଉ ସବୁ ସେଇ ଜାଗାକୁ ନେଇକି ସବୁ ଭଲ ଭଲ ସ୍କ୍ରିନ୍ ନେଇଛନ୍ତି, ଯେମିତି ଲିଙ୍ଗରାଜ ମନ୍ଦିର, ଅନନ୍ତ ବାସୁଦେବ ହଉ ଆଉ ବିନ୍ଦୁସାଗର, ସବୁ ତା ଚାରିପଟରେ ସବୁ କିଛି ସିନ୍ ନେଇଛନ୍ତି। ବହୁତ ହି ଭଲ ଲାଗୁଛି।
କିଛି ମୌଳିକ କାହାଣୀ ସହ କମେଡି ମଧ୍ୟ ଅଛି, କେମିତି ଲାଗିଲା?
ହଁ। ବହୁତ ହି ଭଲ ଲାଗୁଛି ଆଉ ଆଗକୁ ବେଶୀ ଏକ୍ସାଇଟେଡ଼ ଲାଗୁଛି ଯେ ମେନ୍ ଷ୍ଟୋରିଟା ଇଣ୍ଟରଭାଲ୍ ପରେ ହିଁ ଷ୍ଟାର୍ଟ ହେବ।
ଆକ୍ଟିଂ କେମିତି କ'ଣ ଅଛି? ଯେମିତି ପ୍ରକୃତି ମିଶ୍ର ଅଛନ୍ତି ମେନ୍ କ୍ୟାରେକ୍ଟର।
ଆଜ୍ଞା?
ମେନ୍ କ୍ୟାରେକ୍ଟରରେ ପ୍ରକୃତି ମିଶ୍ର ଅଛନ୍ତି, କେମିତି କ'ଣ ଲାଗିଲା ତାଙ୍କ ଆକ୍ଟିଂ ଆଉ ସମସ୍ତଙ୍କ ଆକ୍ଟିଂ?
ବହୁତ ହି ଭଲ ଲାଗିଲା। ମେନ୍ କ୍ୟାରେକ୍ଟର ଆକ୍ଟିଂ ବି ବହୁତ ଭଲ ଲାଗିଲା ପ୍ରକୃତି ମିଶ୍ରଙ୍କର, ଆଉ ଯିଏ ହିରୋ ହେଇଛନ୍ତି ତାଙ୍କ ଆକ୍ଟିଂ ବି ଭଲ ଲାଗିଲା। ଆଣ୍ଡ ସେ ଯେଉଁ ଆଉ ଜଣେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଆକ୍ଟିଂ, ତାଙ୍କର ବି ବହୁତ ଭଲ ଲାଗିଲା। ତାଙ୍କୁ ବହୁତ ଭଲ ଲାଗୁଛି।